ନମସ୍କାର ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଫେର ଗୋଟେ ନୂଆ ଭିଡ଼ିଓରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖୁନ୍, ଆଜିର ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ଏଇଟା ଗୋଟେ ବିରାଟ ଗୋଟେ ଧାନ କ୍ଷେତ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ମାନେ ଧାନ ମାନେ ପୁରା ସବୁଆଡ଼େ ପୁରା ବହୁତ ବଢ଼ିଆ ହେଇଯାଇଛି। ଏଇଟା ଦେଖାବାର ଅର୍ଥ ହେଉଛି, ଦେଖୁନ୍, ଇ ସମୟାକେ ହିଁ ଆମେ ଯେନ୍ କାମଟା କରିପାରମା ସେଟା ହେଉଛି ବିହନ ସଂଗ୍ରହ। ଥରେ ଥରେ ଦେଖିବେ, ଯେତେବେଳେ ଚାଷୀ ଭାଇମାନେ ଧାନ ଚାଷର ଲାଗି ଯାଏସନ୍, ସେ ସମୟ ବିହନ କେନୁ ପାଏମା, ଆର୍ ବିହନର ଏତେ ଦାମ ଯେ ଗାଁ ଗାଁ ଚାଷୀ ଭାଇମାନେ ସବୁ ଭଲ୍ ବିହନ ବ୍ୟବହାର କରି ନେଇ ପାରନ୍। ଆର୍ ଯଦି ନିଜେ ବିହନ ଆମେ ପ୍ରସ୍ତୁତି କରିପାରମା, ସେଟା ହେଉଛି ସବୁନୁ ସର୍ବୋତ୍ତମ। ବୋଲେ ନିଜର ଯଦି ଧାନ କ୍ଷେତ ଅଛେ, ଧାନ କରିଛନ୍, କାଁ ହେଲା ଯେ ନିଜେ ବିହନ ପ୍ରସ୍ତୁତି ନେଇ କରିବେ, ଆର୍ କାଁ କରି ଆପଣ ତାମାନେ ଜହ ପଇସା ଦେଇକିରି ଘିନୁଥିବେ। ଅନେକଟି ଆମର ଚାଷୀ ଭାଇମାନେ ଏଇ ବିହନକେ ମାନେ ପିଣ୍ଡ ବିହନ ହିସାବରେ ବିହନ ପ୍ରସ୍ତୁତି କରୁଛନ୍, କିନ୍ତୁ କେତେ ଭୁଲ ଭାଲ ରହିଯାଉଛି। କେନ୍ ଜିନିଷଟା ଏଥିରେ ଆମେ ଧ୍ୟାନ ଦେଇକିରି ବିହନ ଯଦି ପ୍ରସ୍ତୁତି କର୍ମା, ବିହନ ବି ସଲିଡ୍ ହେବା, ଘିନବାକେ ବି ନେଇ ପଡ଼େ, ମାର ନେଇ ଯାଏ, ବହୁତ ବଢ଼ିଆ ଗଜା ହେବା। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, କେତନେ କେତେ କଥା ରହିଛେ, ଖାଲି ତା ମାନେ ଇନ୍ଦା ଧାନ ତ ହେଇଯାଇଛେ ଆର୍ ଇନୁ ଆମେ ଦାଇ ନେମା ଆର୍ ବିହନ ରଖିଦେମା ବେଲେ ନେଇ ହୁଏ। ଇନେ ଅନେକଟେ କଥା ସବୁ ଜାନବାର ଅଛି। ଆଜିର ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆମେ ଆପଣଙ୍କୁ ଦେଖାମୁ ଯେ କେନ୍ତାକିରି ଆପଣ ଧାନକେ ବାଛବେ। ଇ ସବୁ ଧାନ ଇଟା ବିହନ ନାଇଁ ହୁଏ ଦର୍ଶକ ବନ୍ଧୁ, ଇଥିରୁ କେନ୍ଟା ସେ ମାଇ ଖେଣ, ମାଇଟା ହିଁ ବିହନ ହେସି, ଆର୍ ସେ ବିହନକେ ଆପଣ ରଖବେ ବୋଲେ ପୁରା ସେ ସରକାରୀ ହାଇବ୍ରିଡ୍ ବିହନ ସାଙ୍ଗେ ସମାନ। ଆପଣ ଆଜି ଯେନ୍ ବିହନ ବ୍ୟବହାର କରୁଛନ୍, ଇଟା ବି ତ କେନ୍ ଚାଷୀ ଭାଇ ଗୁଟେ ପ୍ରସ୍ତୁତି କରିକିରି ସରକାର ଠାନେ ବିକିଛନ୍, ଆର୍ ଆମେ ସେ ବିହନକେ ବ୍ୟବହାର କରୁଛୁ। ବୋଲେ ଆମେ ନିଜେ କାଁ ହେଲା ଯେ ପ୍ରସ୍ତୁତି ନାଇଁ କରି ପାରମା? ବହୁତ ସହଜିଆ, ଟିକେ ଟିକେ ଧ୍ୟାନ ଦେବେ ଆପଣ, ବିହନର ଖର୍ଚ୍ଚା ପୁରା ସବୁଦିନ ଲାଗି କଟିଯିବା, ନିଜେ ବିହନ ବି ବିକି ପାରବେ ପାଇଲେ ବଢ଼ିଆ ହିସାବରେ। ଆସୁନ୍, ସବୁ ଦେଖତେ ଯିବା। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିଦେବେ। ଆସୁନ୍, ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଯଦି ଆମେ ନିଜର ଧାନ ଜମିରୁ ବିହନ ସଂଗ୍ରହ କରବାର ଅଛେ ବୋଲେ କେତେଟା ଜିନିଷ ଆମେ ନିହାତି ଧ୍ୟାନ ଦେଇ ପାରମା। ଦେଖୁନ୍, ଯୁଡ଼େ ହିସାବରେ ନିଜର ଜମିରୁ ଆମେ ବିହନ ସଂଗ୍ରହ କରିପାରମା, ଧାନ ଅମଲ ପରେ ବି ଆମେ ସଂଗ୍ରହ କରିପାରମା। ଧାନ ଅମଲ ଆଗରୁ ଯଦି ଏନ୍ତା ହେଇଛେ ଆର୍ ଇ ସମୟା ଠାନୁ ଯଦି ଆପଣ ସଂଗ୍ରହ କରିବେ ବୋଇଲେ ସେଟା କେତନେ କେତେ ବଢ଼ିଆ। ଦେଖୁନ୍, ଧାନ ଜମିରୁ ଯଦି ନିଜର ଧାନ ଚାଷ କରିଛନ୍, ବଢ଼ିଆ ସବୁ ଧାନ ହେଇଛେ, ଆର୍ ସେନୁ ଯଦି ଆମେ ବିହନ ସଂଗ୍ରହ କରବାର ଅଛେ ବୋଲେ ଆମେ କେନ୍ କେନ୍ଟାକେ ତାମାନେ ଧ୍ୟାନ ଦେମା। ଦେଖୁନ୍, ଭଲ୍ ଭେରାଇଟି ଗୋଟିଏ ଆଗ ବାଛିବେ, ଯେନ୍ ଭେରାଇଟି ବହୁତ ବଢ଼ିଆ ଆୟ ହେସି, ବହୁତ ରେପୁଟେଡ଼ ଭେରାଇଟି ମାନେ ଅଛେ। ତାପରେ ସେଟା ଭଲ୍ ଜାଗାରେ ଚାଷ ହେଇଥିବା, ପୁରା ବଢ଼ିଆ ଧାନ ହେଇଥିବା, ଭଲ୍ ଜାଗାରେ ଚାଷ ହେଇଥିବା। ତାପରେ ଯେନ୍ ଧାନ ବୀଜା ମାନେ ବାହାରିଥିବା ସୁସ୍ଥ ଥିବା, କେନ୍ସି ରୋଗ ବେମାର ନେଇ ଲାଗିଥିବାର କଥା। ଇଟା ହେଲା ମୁଖ୍ୟ କଥା, କେନ୍ସି ରୋଗ ବେମାର ନେଇ ଲାଗିଥିବାର କଥା। ଆର୍ ବିହନ ଯେତେବେଲେ ସଂଗ୍ରହ କରିବେ, ପିଲ୍ ଖେଣରୁ କେବେ ବିହନକେ ସଂଗ୍ରହ କରା ନେଇ ଯାଇପାରେ। ମୂଲ ଖେଣ ଇଟା ଦେଖୁନ୍, ଇଟା ଆମେ ଯେନ୍ଟା ଦେଖାଉଛୁ, ଇଟା ହଉଛେ ମୂଲ ଖେଣ। ମୂଲ ଖେଣରୁ ସବୁବେଲେ ବିହନ ସଂଗ୍ରହ କରବାକେ ପଡ଼ିଥିସି। ଇନେ ଏଥର ଦେଖୁନ୍, ଗୁଟେ କଥା ଆସୁଛେ ଯେ ଧାନ ତ ଆମର ତାମାନେ ସବୁ ହେଇଯାଇଛେ, ଆର୍ ଇ ଜାଗାରେ ଆମେ ଯେତେବେଲେ ବିହନ ସଂଗ୍ରହ କର୍ମା, ମୂଲ ଖେଣକେ ଆମେ କେନ୍ତାକିରି ବାଛି ପାରମା? ଇଥିର୍ ଦେଖୁନ୍ ଯୁଡ଼େ ପ୍ରକ୍ରିୟା ଅଛି। ପହଲା ଗୁଟେ ପ୍ରକ୍ରିୟା କାଣା କରିବେ, ଯେତେବେଲେ ଧାନ ସବୁ ବାହାରି ଆଇବା, ଆଗ ଯେନ୍ ଧାନ ମାନେ ବାହାରିଲା ସେ ଧାନ ମାନକେ ଆପଣ କାଟିଦେବେ, ଆର୍ ପଛେ ଯେନ୍ ଧାନ ବାହାରିଲା ସେଟାକେ ବି କାଟିଦେବେ, ଯେନ୍ ଏରିଆ ଖଣ୍ଡେ ଆପଣ ବିହନ ରଖବାର୍ ଲାଗି ଚାହୁଁଥିବେ। ତାପରେ ମଝିରେ ଯେତେବେଲେ ସମାନ ହେଇକିରି ଯେନ୍ଟା ବାହାରିଲା, ଯେନ୍ ଧାନ ବାହାରିଲା, ସେ ଧାନକେ ଆମେ ବିହନ ରଖିପାରମା। ବୋଲେ ଆଗର ଆର୍ ପଛର ଦୁହି ଖେଣକେ ଆମେ ତାମାନେ ଛୋଟ ଖେଣ ମାନକେ କାଟି ଦେଇକିରି ମଝି ସମାନ ହେଇକିରି ଯେନ୍ ଖେଣ ବାହାରୁଛେ ସେ ଖେଣ ମାନକେ ନେଇକିରି ଆମେ କାଣା କରିପାରମା, ଆମେ ବିହନ ରଖିପାରମା। ଇଟା ହେଲା ଗୋଟେ ପ୍ରକ୍ରିୟା। ଆର୍ ଗୋଟେ ପ୍ରକ୍ରିୟା ହଉଛେ ଖାଲି ତାମାନେ ମାଇ ଖେଣ, ଖାଲି ମାଇ ଖେଣ ଇଟା ସବୁନୁ ଟପ୍ ହେସି। ଇଥିର୍ ଲାଗି ଆପଣଙ୍କୁ ତାମାନେ କାଣା କରବାକେ ପଡ଼ବା, ଆପଣଙ୍କୁ ଚିହ୍ନବାକେ ପଡ଼ବା, ମାନେ ସେ ଖେଣ ମାନକେ ଚିହ୍ନବାକେ ପଡ଼ବା। ଦେଖୁନ୍, ଗୁଟେ ବୁଟାରେ ଗୁଟେ ମାଇ ଖେଣ ଥିସି ଆର୍ ବାକି ସବୁ ପିଲ୍ ଖେଣ ଥିସି। ପିଲ୍ ଖେଣନୁ ଇଟା ଯେନ୍ଟା ଆମେ ଆପଣଙ୍କୁ ଦେଖାଉଛୁ, ଦେଖୁନ୍ ଇ ଜାଗାରେ ପିଲ୍ ଖେଣ ଆର୍ ମାଇ ଖେଣ ମିଶିକିରି ଅଛେ। ମାଇ ଖେଣ ଇଟା ଯେନ୍ଟା ଆମେ ଦେଖାଉଛୁ, ଇଟା ହଉଛେ ପିଲ୍ ଖେଣ, ଇଟା ତଲି ଖେଣ। ମାନେ ଇ ବିହନକେ କେତେବେଲେ ବି ନେଇ ରଖବେ, ଇଟା ତାମାନେ ଭଲ୍ ନେଇ ହେଇପାରେ। ଯଦି ଆମେ ମୂଲ ଖେଣକେ ଉପରକେ ଦେଖିଦେବେ, ପୁରା ଯେନ୍ଟା ସିଘା ଖେଣ ମାଇ ଖେଣ ପୁରା ସେ ବାରି ହେଇଯାଉଥିବା, ସେ ଖେଣକେ ଆପଣ ସବୁବେଲେ ନିଘା କରିବେ। ଦେଖୁନ୍, ପୁରା ଯେନ୍ଟା ହଉଛେ ମୂଲ ଖେଣ, ତାର ପତର ବି ପୁରା ଏଇଟା ଦେଖୁନ୍, ପୁରା ପତର ପୁରା ସିଘା ରହେବା ଗୁଟେ ବୁଟାରେ।
ଆର୍ ସେ ମାନେ ଗଛକେ ଆମକେ ଧ୍ୟାନ ଦେବାକେ ପଡ଼ବା, ଆର୍ ସେଟାକେ ବାରି କରିକିରି ଇଟାକେ ଦରକାର ପଡ଼ଲେ ବାଛିକିରି ରଖବାକେ ପଡ଼ସି। ଏ ଦେଖୁନ୍, ଇ ଦୁଇଟା ହଉଛେ ଇଟା ମୂଲ ଖେଣ। ଆର୍ ଇତାର ବିହନ ହଉଛେ ସବୁବେଲେ 100% ପୁରା ଏକବାରି ଭଲ୍, ସୁସ୍ଥ, ନିରୋଗ ଆର୍ ବହୁତ ବଢ଼ିଆ ଗଜା ହେଇଥିସି। ଇନେ ଆପଣ ନାପି ନାପି କରି ବି ରଖବାକେ, ମାନେ ଖେଣ କେତେ ହଉଛେ ଟ୍ରାଏଲ୍ ଯଦି କରବେ, ବର୍ଷ ବର୍ଷ ଆଗକେ ଯଦି ଟ୍ରାଏଲ୍ କରବାର ଅଛେ, ଆର ବର୍ଷକେ ଏନ୍ତା ଖେଣ ମାନକେ ସବୁକେ ନେଇଗଲେ ଆର୍ ସେ ବିହନକେ ବାହାର କଲେ, ସେ ବିହନକେ ଆର ବର୍ଷ ଫେର ପକାଲେ। ଦେଖୁନ୍, ଇ ଖେଣର ସେନୁ ଇ ଜାଗାରେ ଫେର ଆର୍ ଗୋଟେ କଥା ଅଛି। ଦେଖୁନ୍, ଇ ମାଇ ଖେଣର ଅଗିରୁ ଆପଣ ଧାନ ମାନେ ସବୁ ଆନି ଆସିବେ ଅଧା ତକ୍, ମାନେ 20-25ଟା ତକ୍ ଧାନ ଆମେ ଗୁଟେ ଗୁଟେ ଖେଣର ନେମା। ସେଟା ହଉଛେ ସବୁନୁ ଟପ୍ ହାଇବ୍ରିଡ୍ ବୋଲିକିରି କୁହାଯାଏସି। ଅଧା ତକ୍ ଧାନ ଯଦି ନଉଛନ୍ ଆଉ ସେ ଧାନକେ ନେଇକିରି ଆପଣ 2-3 ବର୍ଷ ଯଦି ମାନେ ଫେରଗା ଆଗକେ ଆଗକେ ବଢ଼ାତେଲ ଗଲେ ଆର୍ ସମାନ ରଖତେଲ ଗଲେ, ସେ ଧାନକେ ଆପଣ ନିଜର ନାଁରେ ବି ଗୋଟେ ବ୍ରାଣ୍ଡ ଧାନ ହିସାବରେ ବି ଆପଣ ବିକି ପାରବେ। ଇଟା ବି ମାନେ ଗୋଟେ ବହୁତ ବଢ଼ିଆ ଉପାୟ। ଆର୍ ଇ ହିସାବରେ ବି ଯଦି ଆପଣ ବିକବାର ବି ନେନ, ନିଜେ ବ୍ୟବହାର କରବାର ଅଛି ବୋଇଲେ ଆପଣ ସିଧା ଯେନ୍ଟା ଅଗିର ଅଧା ଅଧା ଧାନ ସବୁକେ ନେଇକିରି ବି ଆପଣ ପୁରା ସେଟା ହାଇବ୍ରିଡ୍ ଧାନ ସାଙ୍ଗେ ସମାନ ହେଇଯିବା, ସେ ଧାନକେ ଆପଣ ଶୁଖା କରିକିରି ଆପଣ ରଖିପାରବେ। ଏଇଟା ହେଲା ଗୋଟେ ଉପାୟ। ଆର୍ ଧରୁନ୍ ଅମଲ ଆପଣ ସବୁ କରି ସାରିଲେନ, ଧାନ ସବୁ ଦାଇ ସାରିଲେନ, ଆର୍ ଯଦି ଆପଣ କରବାର ଅଛି ବୋଇଲେ ଆପଣ କାଣା କରିବେ, ସବୁ ଧାନକେ ନେଇକିରି ଲୁଣ ପାଣିରେ ଆମେ ପକାବାକେ ହେବା। ଆର୍ ସେଟା ଯେନ୍ଟା ବୁଡ଼ି ଯିବା ସେଟା ହେଲା ଭଲ୍ ଧାନ, ଆର୍ ଯେନ୍ଟା ଉପଲି ଯିବା ସେଟାକେ ଆପଣ ଅଲଗା କରିପାରବେ। ମାନେ ଦେଖୁନ୍, 10 ଲିଟର ପାଣିରେ 1 କେଜି ନୁନ୍ ଆପଣ ଦେଇଦେବେ ଆର୍ ଭଲ୍ କରି ଗୁଲେଇ ଦେବେ, ଧାନ ମାନକେ ସବୁ ସେ ଭିତରେ ପକେଇଦେବେ। ଯେନ୍ ଧାନ ତଲେ ରହେଲା ସେଟା ହେଲା ସଲିଡ୍ ଧାନ, ସେଟା ହଉଛେ ଭଲ୍ ଧାନ। ଆର୍ ବାକି ଯେନ୍ ଧାନ ଉପଲିକିରି ରହେଲା ସେ ଧାନକେ ଆପଣ ବ୍ୟବହାର ନାଇଁ କରିପାରିବେ। ବାକି ଯେନ୍ ସେ ଧାନକେ ବାହାରଲା ପରେ ତାହାକେ ଫେର୍ ଲୁଣ ଅଂଶରେ ବୁଡ଼େଇଥିଲେ ପୁରା ସଫା କରି ଧୋଇବେ ଆର୍ ଖନଖନା କରିକିରି ଶୁଖେଇ ନେବେ। ତାରପରେ ଯାଇକିରି ସେଥିରେ ଆମେ କାଣା କ୍ୟାପ୍ଟେନ୍, ଥିରାମ କିମ୍ବା କାର୍ବନଡାଜିମ୍ ଦେଇକିରି ତାରପରେ ଆମେ ବିହନକେ ହିସାବରେ ସେଟାକେ ରଖିପାରମା। ଇଟା ଗଲା ଯୁଡ଼େ ମାଧ୍ୟମ। ଆର୍ ଯଦି ଆପଣ କୌଣସି ଜାଗାରେ ଧାନ ସବୁ ବିହନ ହିସାବରେ ରଖି ସାରିଛନ୍ ବୋଇଲେ ନିହାତି ଆପଣ ସେଟାକେ କାଣା କରିପାରିବେ, ବିଶୋଧନ କରିବେ। ବିଶୋଧନରେ ଦେଖୁନ୍, 1 କେଜି ଧାନରେ 2 ଗ୍ରାମ ହିସାବରେ କ୍ୟାପ୍ଟେନ୍ ଦଉନ୍, ନହେଲେ ଥିରାମ ଦଉନ୍, ନହେଲେ କାର୍ବନଡାଜିମ୍ ହଉ, ଯେନ୍ସି ବି ଉଷୋକେ ଆପଣ ଦେଇକିରି କାଣା କରିବେ, ସେ ଧାନକେ ଆପଣ ବିଶୋଧିତ କରିକିରି ରଖିପାରିବେ। ଇଟା ହେଲା ଆଜ୍ଞା ତାମାନେ ମୁଖ୍ୟ କଥା ବୋଲିକିରି। ଆର୍ ଦେଶୀ ହିସାବରେ ଦେଖିମା ବୋଇଲେ ଯଦି ଆପଣ ଧାନକେ ପୁରାପୁରି ଶୁଖାବେ, ପୁରା ବାନ୍ଧିକିରି ରଖବେ, ମୂଷା ଯେନ୍ତା ହେଇ ନେଇ ଲାଗ୍ବା, ଉଦା ଜାଗା ନେଇ ହଉଥିବା ସେ ଜାଗାରେ ବିହନ ଧାନକେ ରଖାଯାଏସି। ପବନ ନିରୋଧ ଘର ହଉଥିବା, ଯେନ୍ ଘରେ ରଖବେ ଯେନ୍ତା ଏଇ ବାହାରୁ ପବନ ଟିକେ ଯାଇ ନେଇ ପାରୁଥିବା ସେ ଘର ଜାଗାରେ ରଖବେ। ଦର୍ଶକ ବନ୍ଧୁ, ଏତ୍କି କଥା ଯଦି ଧ୍ୟାନ ରଖିକିରି ମାନେ ବିହନ ଧାନ ସଂଗ୍ରହ କରୁଛନ୍ ବୋଇଲେ ଆପଣଙ୍କୁ କେବେ ବିହନ ଘିନବାକେ ନାଇଁ ପଡ଼େ। ନିଜେ ଅନ୍ୟ ଲୋକମାନକେ ବଜେ ବିହନ ଦେଇପାରିବେ, ଦରକାର ଦେଖି ଆପଣ ବିକି ପାରବେ ଆର୍ ବଢ଼ିଆ ହିସାବରେ ପୁରା ହାଇବ୍ରିଡ୍ ହିସାବରେ ଆପଣ ବିହନକେ ପ୍ରସ୍ତୁତି କରିପାରିବେ। ଆଶା କରୁଛୁ ଦୁଇ କଥା ନିହାତି ହିସାବରେ ଜାଣିପାରିଥିବେ। ଆଗକେ ଫେର୍ କିଛି କମେଣ୍ଟ ଦେବେ, ନୂଆ ନୂଆ କଥା ନୂଆ ଚାଷର ତଥ୍ୟ ଧରିକିରି କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।